ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ପିଲାଙ୍କର ଗୋଟିଏ କବିତା, ଯାହାକି ଉଠନିଶି ପାହିଲା, ତ ବନମାଳୀ ଦାସଙ୍କର, ତ ସେଇ ବିଷୟରେ ଆମେ MCQ 1 number, 2 number, 3 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଆମର MCQ ଦେଖିବା ପ୍ରଥମେ କ'ଣ ଦେଇଛି। ତ ପ୍ରଥମ ପ୍ରଶ୍ନ ରହିଛି ଯେ ମନ୍ଦିରରେ କିଏ ଡାକ ଦେଲା? ପିକ, ଶୁକ, ସାରି, କଜଳପାତି। ତ ଆମର ସଠିକ୍ ଉତ୍ତର ହେଇଯିବ କିଏ? ଶୁକ। ନେକ୍ସଟ ଦେଇଛି, ବୃକ୍ଷରେ କିଏ ରାବିଲା? ପିକ, ବକ, ଡାହୁକ, ଶୁକ। ଏଠି ଆମର ଅପସନ୍ ରହିବା କଥା କାକ, ଯାହାକି ଡାକିଥିଲା, ତ କାକ ଉତ୍ତର ହେବ। ଏଠି ଆମର ଅପସନ୍ରେ କାକ ନାହିଁ, ତ କାକ ହିଁ ହେବ। ନେକ୍ସଟ ଦେଇଛି, କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କୁମ୍ଭାଟୁଆ, ଖଞ୍ଜନ, ବଣି, କୁକକୁଟ। ତ ଆମର ସଠିକ୍ ଉତ୍ତର ହେବ କ'ଣ? କୁକକୁଟ। ନେକ୍ସଟ ଦେଇଛି, କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ମାତା ଯଶୋଦା କହିଛନ୍ତି? ତାର ଆମ ଅପସନ୍ ଅଛି କ୍ଷୀର, ଦଧି, ବାସନୀର, ମହୁ। ତ ସଠିକ୍ ଉତ୍ତର ହେବ କ'ଣ? ବାସନୀର। ନେକ୍ସଟ ଦେଇଛି, ନଦୀ କୂଳକୁ କ'ଣ ନେଇ ଶ୍ରୀକୃଷ୍ଣ ଆହାର କରିବେ? ଲବଣୀ, ସର, ଅଧାମ, ଦଧି ଅନ୍ନ। ତ ଆମର 5 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ? ଦଧି ଅନ୍ନ। 6 ନମ୍ବର ଦେଇଛି, ଶୀଘ୍ର ଶଯ୍ୟାତ୍ୟାଗ ନ କଲେ କ'ଣ ଉଛୁର ହୋଇଯିବ? ବଣକୁ ଯିବା, ଖେଳିବାକୁ ଯିବା, ଗୋଗୋଷ୍ଠ ନେଇଯିବା, ଯମୁନାକୁ ଯିବା। ତ ଆମର ସଠିକ୍ ଉତ୍ତର ହେଇଯିବ, ସଠିକ୍ ଉତ୍ତର ହେବ ଗୋଗୋଷ୍ଠ ନେଇଯିବା, ଯାହାକି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ସିଂହଦ୍ୱାରରେ କିଏ ଡାକୁଅଛନ୍ତି? ତ ଆମର ଦେଇଛି ଗୋପନାରୀ, ଯଶୋଦା, ଗୋପସୁତ, ରାଧିକା। ତ ଆମର ସଠିକ୍ ଉତ୍ତର ହେଇଯିବ ଗୋପସୁତ। ନେକ୍ସଟ ଦେଇଛି, ଦିନକର କାହାକୁ କହନ୍ତି? ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହଣ। ସଠିକ୍ ଉତ୍ତର ହେବ ଆମର ସୂର୍ଯ୍ୟ। ନେକ୍ସଟ ଦେଇଛି, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ରହିଛି, ମନ୍ଦିର ଓ ବୃକ୍ଷରେ କିଏ କିଏ ଡାକ ଦେଲେ? ସଠିକ୍ ଉତ୍ତର ହେବ ମନ୍ଦିର ଓ ବୃକ୍ଷରେ ଶୁକ, କାକ ଡାକ ଦେଲେ। ନେକ୍ସଟ ଦେଇଛି, ପ୍ରଖର ରାବ କାହାର ବୋଲି ଦର୍ଶାଯାଇଛି? ପ୍ରଖର ରାବ କୁକକୁଟର ବୋଲି ଦର୍ଶା ଦିଆଯାଇଛି। ନେକ୍ସଟ ଦେଇଛି, ଶ୍ରୀକୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା କ'ଣ ରଖିଛନ୍ତି? ସଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା ଝରିରେ ବାସ ନୀର ରଖିଛନ୍ତି। ନେକ୍ସଟ ଦେଇଛି, କଦଳୀ ସହିତ କ'ଣ ଗୋଳି କରି ଯଶୋଦା ଶ୍ରୀକୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ କଦଳୀ ସହିତ ଲବଣୀ ଗୋଳି କରି ଯଶୋଦା ଶ୍ରୀକୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି। ନେକ୍ସଟ ଦେଇଛି, ଖଣ୍ଡ ସହିତ କ'ଣ ମିଶାଇ ଯଶୋଦାଙ୍କୁ ଶ୍ରୀକୃଷ୍ଣ ଭୁଞ୍ଜାଇବେ? ସଠିକ୍ ଉତ୍ତର ହେବ ଖଣ୍ଡ ସହିତ ସର ମିଶାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ଭୁଞ୍ଜାଇବେ। ନେକ୍ସଟ ଦେଇଛି, କ'ଣ ପାଇଁ ପଥଶ୍ରମ ପାଇଥିବେ ବା କ'ଣ ପାଇଁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କହିଛନ୍ତି? ବାଛୁରୀ ଚରାଇ ଯାଇ ପଥଶ୍ରମ ହୋଇଥିବ ବୋଲି ଯଶୋଦା କହିଛନ୍ତି। ଅଶକତ ହୁଏ ଶରୀର କି କିଏ କାହାକୁ କହିଛନ୍ତି? ଅଶକତ ହୁଏ ଶରୀର କିଏ କାହାକୁ କାହିଁକି କହିଛନ୍ତି? ସଠିକ୍ ଉତ୍ତର ହେବ ଅଶକତ ହୁଏ ଶରୀର ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି, କାରଣ ସେ ତା ପୂର୍ବଦିନ ଯେଉଁ ଗାଈ ବାଛୁରୀ ଆମର ଚରେଇ ନେଇଥିଲେ, ତ ସେଥିପାଇଁ ଅଶକତ ହୁଏ ଶରୀର କି ବୋଲି ଯଶୋଦା କହିଛନ୍ତି ଶ୍ରୀକୃଷ୍ଣଙ୍କୁ। ନେକ୍ସଟ ଦେଇଛି, ଦିନକରର ଅର୍ଥ କ'ଣ? ଦିନକର ଅର୍ଥ ହେଉଛି ସୂର୍ଯ୍ୟ ବା ସୂର୍ଯ୍ୟଙ୍କୁ ଦିନକର ବୋଲି କୁହାଯାଏ। ନେକ୍ସଟ ଦେଇଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଏକ ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ କମ୍ପଲସରି ସମସ୍ତେ ଲେଖା ଓ ଲେଖକଙ୍କ ନାଁ ଲେଖିବେ, ଯାହାକି 1 ନମ୍ବର ପାଇଁ। ତ ପ୍ରଥମ ପ୍ରଶ୍ନ ରହିଛି, ଉଠନିଶି ପାହିଲାର କବି କିଏ, ତାଙ୍କ ନାମ ଲେଖ। ତ ପ୍ରଥମେ ଲେଖା ଲେଖିବେ ଉଠନିଶି ପାହିଲା, ଲେଖକ ହେଉଛନ୍ତି ବନମାଳୀ ଦାସ। ସଠିକ୍ ଉତ୍ତର ହେବ ଉଠନିଶି ପାହିଲାର କବିଙ୍କ ନାମ ବନମାଳୀ ଦାସ। ନେକ୍ସଟ ଦେଇଛି, ନିଶି ଶେଷରେ କେଉଁ କେଉଁ ପକ୍ଷୀ କେଉଁ କେଉଁଠାରେ ଡାକ ଦେଲେ? ତ ପ୍ରଥମେ ଲେଖା ଓ ଲେଖକଙ୍କ ପରିଚୟ ସମସ୍ତେ ଦେବେ, ଯାହା ପାଇଁ କି ବାଧ୍ୟତାମୂଳକ। ତ ପ୍ରଥମେ ଆମେ ଏଠି ଲେଖିବା ଲେଖା ଉଠନିଶି ପାହିଲା, ଲେଖକ ବନମାଳୀ ଦାସ। ସଠିକ୍ ଉତ୍ତର ହେବ ନିଶି ଶେଷରେ ମନ୍ଦିରରେ ଶୁକ, ବୃକ୍ଷରେ କାକ ଡାକ ଦେଲେ। ନେକ୍ସଟ ଦେଇଛି, କୃଷ୍ଣଙ୍କ ଶ୍ରୀମୁଖ ସେ କିପରି ପଖାଳିବେ ବୋଲି ଯଶୋଦା କହିଛନ୍ତି? ସମସ୍ତେ ଲେଖା ଲେଖା ସୂଚନା ଦେବେ, ମୁଁ ଆଉ କହୁନାହିଁ। ଶ୍ରୀକୃଷ୍ଣଙ୍କ ଶ୍ରୀମୁଖ ବାସନୀରରେ ପଖାଳିବେ ବୋଲି ଯଶୋଦା କହିଛନ୍ତି। ନେକ୍ସଟ ଦେଇଛି, କ'ଣ କ'ଣ ଖାଦ୍ୟ କରି ଗୋଳି କରି ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ କଦଳୀ, ଲବଣୀ, ଅଧାମ, ଗୋଟିକା, ପୁଳି ଗୋଳି କରି ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି। ନେକ୍ସଟ ଦେଇଛି, କୃଷ୍ଣ କାହିଁକି ଆଶଙ୍କିତ ହୋଇଛନ୍ତି ବୋଲି ଯଶୋଦା ଭାବୁଛନ୍ତି?
ସଠିକ୍ ଉତ୍ତର ହେବ, କୃଷ୍ଣ ବାଛୁରୀ ଚରାଇ ଆସଙ୍ଗତ ହୋଇଛନ୍ତି ବୋଲି ଯଶୋଦା ଭାବୁଛନ୍ତି। ନେକ୍ସଟ ହେଇଛି ଆମର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଆମର 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା ପାଇଁ କୁହାଯାଇଛି। ଲେଖା ଓ ଲେଖକ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର। ପ୍ରଥମ ପ୍ରଶ୍ନ ରହିଛି, କୃଷ୍ଣ ଉଠିଲେ ତାଙ୍କ ମୁଖ ଯଶୋଦା କିପରି ପଖାଳିବେ ବୋଲି କୁହାଯାଇଛି? ଏମସିକ୍ୟୁରେ ପଚରାଯାଇଛି, 1 ନମ୍ବର, 2 ନମ୍ବର, 3 ନମ୍ବରରେ ବି ପ୍ରଶ୍ନଟି ପଚରାଯାଇଛି। ପ୍ରଥମେ ପିଲାମାନେ ଲେଖା ଉଠନିଶି ପାହିଲା, ଲେଖକ ବନମାଳୀ ଦାସ ପରିଚୟ ଦେବେ, ତାପରେ ଉତ୍ତର ଲେଖିବେ। କ'ଣ ନା ଶ୍ରୀକୃଷ୍ଣ ହେଉଛନ୍ତି ଯଶୋଦାଙ୍କର ଏକମାତ୍ର ସ୍ନେହ ଆଦରର ପୁତ୍ର। ସେ ହେଉଛନ୍ତି ଯଶୋଦାଙ୍କର ପ୍ରାଣ, ଅନ୍ଧର ଲଉଡ଼ି, ଗଣ୍ଠିହାର, ଏକୋଇର ବଳା। ନିଶି ପାହିଲା, ନିଶି ଶେଷରେ ଯଶୋଦା କୃଷ୍ଣଙ୍କୁ ଉଠାଇବା ପାଇଁ ଡାକିଛନ୍ତି। ଶ୍ରୀକୃଷ୍ଣ ଉଠିଲେ ତାଙ୍କ ମୁଖ ଝରିରୁ ସୁବାସ ଜଳ ନେଇ ଧୋଇଦେବେ ବୋଲି କହିଛନ୍ତି। ତ କିଛି ଅଧିକା ଟିକେ ଲେଖିବାକୁ ପଡ଼ିବ, ଯାହାକି 3 ନମ୍ବର 30ଟି ଶବ୍ଦ ମଧ୍ୟରେ ଦେଇଛି, ତ ଟିକେ ବିଶ୍ଳେଷଣ କରିକି ଲେଖିବାକୁ ପଡ଼ିବ। କି କି ଖାଦ୍ୟ ଦେବାର ଲୋଭ ଦେଖାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଜାଗ୍ରତ କରାଇବାର ପ୍ରଚେଷ୍ଟା କରିଛନ୍ତି? ଲେଖା ଲେଖକ ସମସ୍ତେ ପରିଚୟ ଦେବେ, ମୁଁ ଆଉ କହୁନାହିଁ। ଯଶୋଦାଙ୍କର ଗେହ୍ଲାପୁଅ କୃଷ୍ଣ, ସେ ନିଶି ଶେଷରେ ଉଠିବା ପାଇଁ ଡାକ ପକାଇଛନ୍ତି। ସୁବାସ ନୀରରେ ମୁଖ ଧୋଇ ଦେବେ, ତାପରେ କଦଳୀ, ଲବଣୀ, ଅଧାମ, ଗୋଟିକା, ପୁଡ଼ି ଖଣ୍ଡ ଭୁଜେଇବେ ବୋଲି ସେ କହିଛନ୍ତି। କିଏ? ଯଶୋଦା। କୃଷ୍ଣଙ୍କୁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କାହିଁକି ଭାବୁଛନ୍ତି? ଯଶୋଦାଙ୍କର ଜୀବନ ହେଉଛନ୍ତି ଶ୍ରୀକୃଷ୍ଣ। ଯଶୋଦା ବାତ୍ସଲ୍ୟ ପ୍ରେମରେ କୃଷ୍ଣଙ୍କୁ କୌଣସି ଦୁଃଖ ଯାତନା ଅନୁଭବ ହେବାକୁ ବା ହେବ ବୋଲି ସେ ଚାହୁଁନାହାନ୍ତି, ହେଉ ବୋଲି ସେ ଚାହୁଁନାହାନ୍ତି। ଗୋପାଳମାନଙ୍କ ସହିତ ବା ଗୋପାଳ ବାଳକମାନଙ୍କ ସହିତ ବାଛୁରୀ ଚରାଇବାକୁ ନେଇଥିବାରୁ ପଥଶ୍ରମ ପାଇଥିବେ ବୋଲି ଯଶୋଦା ଭାବୁଛନ୍ତି। ସିଂହଦ୍ୱାରରେ ଗୋପସୁତମାନେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ଲେଖା ଲେଖକ ପରିଚୟ ସମସ୍ତେ ଦେବେ। ସଠିକ୍ ଉତ୍ତର ହେବ, ନିଶି ପାହିବାରୁ ଯଶୋଦା କୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି। ନିଶି ଅନ୍ତେ ପ୍ରଭାତରେ ଆଗମନ ହୋଇଛି। ଆଦର କଣ୍ଠରେ ମାତା ଯଶୋଦବନ୍ତୀ ଡାକିଛନ୍ତି। ସୁବାସ ଜଳରେ ମୁଖ ଧୋଇଦେବା ପାଇଁ ମଧ୍ୟ କହିଛନ୍ତି। ଗୋଟିକା ଲବଣୀ ଖାଇବାକୁ ଦେବା ପାଇଁ କହିଛନ୍ତି। ସିଂହଦ୍ୱାରରେ ଗୋପସୁତମାନେ ବାଛୁରୀ ଚରେଇ ନେବାକୁ ଆସି ଡାକିଲେଣି, ଆସ ଅଚ୍ୟୁତ କେତେ ନିଦ୍ରା ଯାଉଥୁ, ଏହା ବୋଲି କହିଛନ୍ତି। କିଏ? ଗୋପସୁତ। ନେକ୍ସଟ ଦେଇଛି, କବିତାର ଶେଷରେ କବି ବନମାଳୀ ଭକ୍ତି ଭାବରେ କ'ଣ କହିଛନ୍ତି? ସଠିକ୍ ଉତ୍ତର ହେବ, ଏହି କବିତାଟି ବାତ୍ସଲ୍ୟ ଓ ଭକ୍ତିଭାବର କବିତା। କୃଷ୍ଣଙ୍କ ପ୍ରତି ଯଶୋଦାଙ୍କ ପ୍ରକାଶ ପାଇଛି ବାତ୍ସଲ୍ୟ ଓ ସ୍ନେହ ଓ କବି ବନମାଳୀଙ୍କର ପ୍ରକାଶ ପାଇଛି ଭକ୍ତିଭାବ। ବାତ୍ସଲ୍ୟ ସ୍ନେହ ଯଶୋଦାଙ୍କର, ଭକ୍ତିଭାବ ବନମାଳୀ ଦାସଙ୍କର। ସେ ଶ୍ରୀକୃଷ୍ଣ ବା କୃଷ୍ଣଚନ୍ଦ୍ରଙ୍କ ଚରଣରେ ଶରଣ ନେଇ ଦାସ୍ୟ ଭାବ ପ୍ରକାଶ କରିଛନ୍ତି। ତ ଇଏ ଥିଲା ଆମର ଉଠନିଶି ପାହିଲାର MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ। ଏବେ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ମଧ୍ୟ ଆମେ ଆଲୋଚନା କରିବା। ତ ସେଥିପାଇଁ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।